ନମସ୍କାର, welcome to Odisha Government Job Alert। ତ ଏବେ ଦେଖିପାରୁଥିବେ, SSC CGL ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ହି ଭଲ ନିଯୁକ୍ତି ରହୁଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ସରକାରୀ ନିଯୁକ୍ତି। ଦରମା ରହୁଛି 44,900 ଠାରୁ ଆପଣମାନଙ୍କର 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିଯିବ। ଯୋଗ୍ୟତା ରହୁଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ପଦବୀ ରହୁଛି 14,582ଟି। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁ। ଏଜ୍ ଲିମିଟ୍ କେତେ ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ଆପଣମାନେ କେମିତି ଆପ୍ଲାଏ କରିବେ, ଅଫଲାଇନ୍ ଆପ୍ଲାଏ ନା ଆପଣମାନଙ୍କୁ ଏଠି ଅନଲାଇନ୍ର ଆପ୍ଲାଏ ମିଳିବ କରିବାର ସୁଯୋଗ ମିଳିବ, ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଅଲ୍ ଇଣ୍ଡିଆ ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଉଭୟ ଝିଅ ପୁଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ପଦବୀ ରହୁଛି 14,582ଟି ପୋଷ୍ଟ ରହୁଛି। ଆପଣମାନଙ୍କୁ ସାଲେରୀ ଏଠି ମିଳିଯିବ 44,900 ଠାରୁ 1,42,400 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ମନ୍ଥଲି ସାଲେରୀ ରହିଯିବ। ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗୁଲରେ ହିଁ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ଏବେ ସର୍ଚ୍ଚ କରିନେବା, ଦେଖିବା କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଦେଖିପାରୁଥିବେ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରୁଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଏଠି ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ସାଇଟ୍ ଏଠି ଶୋ କରୁଛି। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍, ଯେମିତିକି 10th pass ପାଇଁକି ରହିଛି ଜବ୍, +2 ପାସ୍ ପାଇଁକି ରହିଛି, ସ୍କୁଲ ଜବ୍ ପାଇଁ ରହିଛି, Odisha government job, block level job, central government job, bank job, post office job, anganwadi job, panchayat level job, medical field job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହୁଛି। ତ ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତାପରେ ଏଠି ରହୁଛି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ। ଆପଣମାନଙ୍କର ନିଜ ନିଜ ହିସାବରେ ଆପଣମାନେ ଏଠି ସବୁ ଜବ୍ ଦେଖିପାରିବେ ୱେବସାଇଟ୍କୁ ଭିଜିଟ୍ କରିକି। ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ SSC ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ କଥା ହେଉଥିଲେ। ଯେହେତୁ ସେଇ ଜବ୍ଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଯେତେ ସାରା ଆପଣମାନେ ଜବ୍ ଦେଖୁଛନ୍ତି, ସବୁ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଦେଖିପାରୁଥିବେ ରହିଛି ଉପରେ SSC CGL recruitment 2025, apply now। ତାପରେ କ୍ଲିକ୍ କରିନେବା। ଦେଖନ୍ତୁ, SSC CGLର ଆସିଗଲା, ପୁରା ଡିଟେଲ୍ସ ପଳେଇ ଆସିଲା। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଜବ୍ର। ଦେଖନ୍ତୁ, ଏଠି ରହିଛି ଅର୍ଗାନାଇଜେସନ୍ ନେମ୍, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି। ଏକ୍ଜାମ୍ର ନେମ୍ ରହୁଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍। Poster name ରହୁଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ଟୋଟାଲ୍ ଭ୍ୟାକେନ୍ସି ରହୁଛି 14,582ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ର ମୋଡ଼୍ ରହୁଛି ଅନଲାଇନ୍, ଆପଣମାନଙ୍କୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ଡେଟ୍ ରହୁଛି ଜୁନ୍ 9ରୁ 2, ସରି, ଜୁନ୍ 9ରୁ ଜୁଲାଇ 4 ପର୍ଯ୍ୟନ୍ତ ରହୁଛି। 2025 ମସିହା 2 ଜୁଲାଇ 4 ପର୍ଯ୍ୟନ୍ତ ରହୁଛି ଆପ୍ଲିକେସନ୍ର ଡେଟ୍। ତାପରେ ଆପଣମାନଙ୍କର ଟାୟାର ୱାନ୍ର ଏକ୍ଜାମ୍ର ଡେଟ୍ ରହୁଛି ଅଗଷ୍ଟ 13ରୁ 30 ପର୍ଯ୍ୟନ୍ତ ରହୁଛି। ତାପରେ ଟାୟାର ଟୁର ଏକ୍ଜାମ୍ର ଡେଟ୍ ରହୁଛି ଡିସେମ୍ବର 2025। ତାପରେ ଏଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଅଫିସିଆଲ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି ନୋଟିଫିକେସନ୍ର ରିଲିଜ୍ ଡେଟ୍ ଏଠି ରହିଛି।
ଦେଖିପାରୁଥିବେ, ନୋଟିଫିକେସନର ରିଲିଜ୍ ଡେଟ୍ ରହିଛି ଜୁନ୍ 9, 2025। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି ଜୁନ୍ 9, 2025। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁ ଜୁଲାଇ 4, 2025, 11ଟା PM ପର୍ଯ୍ୟନ୍ତ ରହୁଛି। ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଜୁଲାଇ 5, 2025, 11ଟା PM। ତାପରେ କରେକ୍ସନ୍ ଡେଟ୍ ରହୁଛି ଜୁଲାଇ 9ରୁ ଜୁଲାଇ 11, 2025। ଟାୟାର ୱାନ୍ର ଏକ୍ଜାମ୍ ଡେଟ୍ ରହୁଛି ଅଗଷ୍ଟ 13ରୁ ଅଗଷ୍ଟ 30, 2025 ପର୍ଯ୍ୟନ୍ତ ରହୁଛି। ଟାୟାର ଟୁର ଏକ୍ଜାମ୍ ଡେଟ୍ ରହୁଛି ଡିସେମ୍ବର 2025 ରହୁଛି। ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ ସାଲେରୀ କେତେ ରହୁଛି, ଏଠି ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠି ପେ ଲେଭେଲ୍ 7ରେ ଆପଣମାନଙ୍କର ସାଲେରୀ ରହିଯାଉଛି 44,900ରୁ 1,42,400 ପର୍ଯ୍ୟନ୍ତ ସାଲେରୀ ରହୁଛି, ଯେଉଁଥିରେ ଆପଣମାନଙ୍କର ଏଥିରେ ପୋଷ୍ଟ ରହୁଛି Assistant Section Officer, Inspector, Sub Inspector, Assistant Enforcement Officer, Inspector ପାଇଁକି ମଧ୍ୟ ପୋଷ୍ଟ ରହୁଛି, ଦେଖିପାରୁଥିବେ। ତାପରେ ପେ ଲେଭେଲ୍ 6 ପାଇଁକି ଆପଣମାନଙ୍କର ଏଠି ସାଲେରୀ ରହୁଛି 35,400ରୁ 1,12,400 ଟଙ୍କା ରହୁଛି ସାଲେରୀ। ସେଥିରେ ଆପଣମାନଙ୍କୁ ମିଳିଯିବ ପୋଷ୍ଟ ଆସିଷ୍ଟାଣ୍ଟ ବା Assistant Section Officer, Executive Assistant, Divisional Accountant, Research Assistant, Junior Statistical Officer ଏବଂ ସବ୍ ଇନ୍ସପେକ୍ଟର, ଏଇଭଳି ଭାବରେ ଆପଣମାନଙ୍କୁ ସବୁ ଏଠି ପୋଷ୍ଟ ମିଳିଯିବ। ତାପରେ ରହିଛି ପେ ଲେଭେଲ୍ 5ରେ ଆପଣମାନଙ୍କୁ ଏଠି ସାଲେରୀ ମିଳିଯିବ 29,200ରୁ ଆପଣମାନଙ୍କୁ 92,300 ପର୍ଯ୍ୟନ୍ତ ଏଠି ମିଳିଯିବ ସାଲେରୀ। ଆପଣମାନଙ୍କର ଏଥିରେ ପୋଷ୍ଟ ରହୁଛି ଅଡ଼ିଟର, ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ, ଏଇସବୁ ପୋଷ୍ଟ ଆପଣମାନଙ୍କର ଏଠି ରହିବ। ତାପରେ ପେ ଲେଭେଲ୍ 4ରେ ଆପଣମାନଙ୍କୁ ଏଠି ସାଲେରୀ ମିଳିଯିବ 25,500ରୁ 81,100 ପର୍ଯ୍ୟନ୍ତ। ସେଥିରେ ଆପଣମାନଙ୍କୁ ପୋଷ୍ଟ ରହିବ ଆପଣମାନଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା Sorting Assistant, Senior Secretariat Assistant, Tax Assistant ଏବଂ ସବ୍ ଇନ୍ସପେକ୍ଟର। ଏଇଭଳି ଭାବରେ ଅଦର ଡିପାର୍ଟମେଣ୍ଟର କିଛି ପୋଷ୍ଟ ଆପଣମାନଙ୍କ ପାଇଁ ଏଠି ରହୁଛି ପେ ଲେଭେଲ୍ 4ରେ। ତାପରେ ରହୁଛି ଇଲିଜିବଲ୍ କେଉଁମାନେ ବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏସବୁ ପାଇଁ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁକି ରହିଛି bachelor's degree in any subject with 60% in math at 12th level. ତାପରେ ରହିଛି bachelor's degree with statistical as a subject at the degree level. ତାପରେ ଦେଖନ୍ତୁ, ଏଠି ନେକ୍ସଟ ରହିଛି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁକି ରହିଛି bachelor's degree with statistics as a subject in all part ବା ସେମିଷ୍ଟର। ତାପରେ ରହୁଛି ଅଲ୍ ଅଦର ପୋଷ୍ଟ ପାଇଁକି ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ସବୁ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଦେଖନ୍ତୁ, ଏଠି ରହିଛି ଏଜ୍ର ଲିମିଟ୍, ଯେମିତିକି ଆପଣମାନଙ୍କର ମିନିମମ୍ ଏଜ୍ ଆପଣମାନଙ୍କୁ ଏଠି ମିଳିଯିବ 18। ତାପରେ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ପୋଷ୍ଟ ୱାଇଜ୍ ହିଁ ରହୁଛି, 27ରୁ 32 ଭଳିଆ ରହୁଛି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ଏଥିରେ ସିଲେକ୍ସନ୍ କେମିତି କରାଯିବ ଦେଖିପାରୁଥିବେ। ଏଠି ଆପଣମାନଙ୍କର ଟାୟାର ୱାନ୍ ଏକ୍ଜାମ୍ କରାଯିବ, ଯେଉଁଟାକି CBT ଦ୍ୱାରା ଆପଣମାନଙ୍କର କରାଯିବ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ। ଟାୟାର ଟୁ ମଧ୍ୟ ସେମ୍ ରହିବ, ଆପଣମାନଙ୍କର ମେନ୍ ଏକ୍ଜାମ୍ ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ। ସ୍କିଲ୍ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯିବ। ନେକ୍ସଟ ଦେଖିବା ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନଟା କେମିତି ରହୁଛି। ଦେଖନ୍ତୁ, ଟାୟାର ୱାନ୍ର ଏକ୍ଜାମ୍ ଆପଣମାନଙ୍କର ଟୋଟାଲ୍ କ୍ୱେଶ୍ଚିନ୍ ଆସିବ 100, ଟୋଟାଲ୍ ମାର୍କ ଆସିବ 200। ଦେଖିପାରୁଥିବେ, ଟାଇମ୍ ଆପଣମାନଙ୍କୁ ମିଳିଯିବ 60 ମିନିଟ୍ର ଟାଇମ୍ ମିଳିବ। ନେଗେଟିଭ୍ ମାର୍କିଂ ମଧ୍ୟ ଆପଣମାନଙ୍କର 0.50 per wrong answer ରହୁଛି ନେଗେଟିଭ୍ ମାର୍କିଂ, ଏଠି ଦେଖିପାରୁଥିବେ। ତାପରେ ସବଜେକ୍ଟ ଆପଣମାନଙ୍କର କ'ଣ ରହିବ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, 25ଟି କ୍ୱେଶ୍ଚିନ୍ ରହିବ, ଯେଉଁଥିରେ ଆପଣମାନଙ୍କୁ ମାର୍କ ମିଳିଯିବ 50। ଜେନେରାଲ ଆୱାରନେସ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଯିବ 25ଟି, ଯେଉଁଥିରେ ମାର୍କ ଆପଣମାନଙ୍କୁ 50ଟି ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ 25ଟି ଏବଂ ମାର୍କ ମଧ୍ୟ ଆପଣମାନଙ୍କର ଏଠି 50 ହିଁ ମିଳିଯିବ। ଇଂଲିଶ କମ୍ପ୍ରିହେନ୍ସନ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଯିବ 25ଟି ଏବଂ ମାର୍କ ଆପଣମାନଙ୍କୁ ଏଠି 50 ମାର୍କର, ସରି, 50 ମାର୍କ ହିଁ ମିଳିଯିବ। ନେକ୍ସଟ ଦେଖିବା ଟାୟାର ଟୁ ଏକ୍ଜାମ୍ ଆପଣମାନଙ୍କର କେମିତି କରାଯାଉଛି, ଯେଉଁଟାକି ମେନ୍ ଏକ୍ଜାମ୍ ଆପଣମାନଙ୍କର ରହିବ। ପେପର ୱାନ୍ ଆପଣମାନଙ୍କର କମ୍ପଲସରି ଫର୍ ଅଲ୍ ରହୁଛି। ସେକ୍ସନ୍ ରହୁଛି mathematical abilities, reasoning, English language, general awareness, computer knowledge, ଏସବୁ ଉପରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତାପରେ ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ କରାଯିବ ପେପର ଟୁରେ।
ପେପର ଟୁରେ ଆପଣମାନଙ୍କୁ ଏଠି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଏବଂ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପୋଷ୍ଟ ପାଇଁକି କେବଳ ଏଇ ଏକ୍ଜାମଟି ରହିବ ପେପର ଟୁଟି, ଯେଉଁଥିରେ ଆପଣମାନଙ୍କୁ ଏଠି 100ଟି କୋଶ୍ଚିନ୍ ଆସିଯିବ। ସେଥିରେ ଆପଣମାନଙ୍କର ମାର୍କ ରହିବ 200ର ଏବଂ ଟାଇମ୍ ଆପଣମାନଙ୍କୁ ଏଠି 2 ଘଣ୍ଟାର ଟାଇମ୍ ମିଳିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 0.50 per wrong answer ରହୁଛି ଏଠି ଦେଖିପାରୁଥିବେ। ଆପ୍ଲିକେସନର ଫି ଦେଖନ୍ତୁ, ଏଠି ଜେନେରାଲ, OBC, EWS ଏବଂ ମେଲ୍ମାନଙ୍କ ପାଇଁ ରହୁଛି 100 ଟଙ୍କା। SC, ST, female, PWD, ex serviceman ଏସବୁର ଆପଣମାନଙ୍କୁ, ଏସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଏଠି ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବନି ବା ଆପ୍ଲିକେସନର ଫି ଦେବା ପାଇଁ ପଡ଼ିବନି। ଯେଉଁମାନେ ଆପ୍ଲିକେସନର ଫିଟି ଦେବେ, ସେମାନେ ନେଟ୍ ବ୍ୟାଙ୍କିଂ, UPI, credit କିମ୍ବା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ଆପ୍ଲିକେସନର ପେମେଣ୍ଟ ଫିର ପେମେଣ୍ଟଟା କରିବେ। ନେକ୍ସଟ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିବେ। ଯେହେତୁ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ରହୁଛି, ପ୍ରଥମେ କ'ଣ କରିବେ ନା ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଭିଜିଟ୍ କଲା ପରେ ନୋଟିଫିକେସନକୁ ଡାଉନଲୋଡ୍ କରିକି ମଧ୍ୟ କମ୍ପ୍ଲିଟଲି ଭାବରେ ପଢ଼ିଥିବେ, କାରଣ ନୋଟିଫିକେସନରେ ପୁରା ଡିଟେଲ୍ସ ରହିଛି। ତାପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିବେ। ଆପଣମାନଙ୍କର ପ୍ରଥମେ ରେଜିଷ୍ଟର କରିବାର ଅଛି ବା ଆପଣମାନଙ୍କର ଗୋଟେ ୟୁଜରଟା କ୍ରିଏଟ୍ କରିବାର ଅଛି, ଯେମିତିକି ନିଜର ନେମ୍, ତାପରେ ଫୋନ୍ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ନିଜର ପର୍ସନାଲ ହେଲା କିମ୍ବା ଏକାଡେମିକ୍ ହେଲା, ତ ଏଇସବୁ ବିଷୟରେ ଆପଣମାନଙ୍କୁ କିଛି ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିକି କ'ଣ କରିବେ ନା ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଡକୁମେଣ୍ଟ ସବୁ କ'ଣ ଅପଲୋଡ଼ କରିବେ? ଯେମିତିକି ଆପଣମାନଙ୍କର ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସିଗ୍ନେଚର, ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ଆପଣମାନଙ୍କର ଯାହା ସବୁ ରହିଥିବ, category certificate, valid ID proof ପାଇଁକି ଆପଣମାନଙ୍କର ଆଧାର କାର୍ଡ଼ ହେଲା କିମ୍ବା ପାସପୋର୍ଟ ହେଲା, ଭୋଟର ID card ହେଲା କିମ୍ବା ଆପଣମାନଙ୍କର ପ୍ୟାନ୍ କାର୍ଡ଼ ହେଲା, ଆପଣମାନେ ଏସବୁ ଆପଣମାନଙ୍କର ID proof ପାଇଁକି ଦେଇପାରିବେ। ଏସବୁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କଲା ପରେ କ'ଣ କରିବେ ନା ଯେଉଁ କ୍ୟାଟେଗୋରୀ ପିଲାମାନଙ୍କର ଆପ୍ଲିକେସନର ଫିଟି ପେମେଣ୍ଟ କରିବାର ଥିବ, 100 ଟଙ୍କା ରହିଛି ଯେଉଁ ସବୁ ପିଲାମାନଙ୍କର ଆପ୍ଲିକେସନ ଫିଟି, ସେତିକି ଟଙ୍କା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକିରି ସବମିଟ୍ କରିବେ। ଯେଉଁମାନଙ୍କର ଆପ୍ଲିକେସନର ଫିଟି ଦେବାର ନାହିଁ, ସେମାନେ ଡାଇରେକ୍ଟ ସେଠି ପେମେଣ୍ଟ ଅପସନଟା ସ୍କିପ୍ କରିକି ଡାଇରେକ୍ଟ ସବମିଟ୍ କରିବେ। ସବମିଟ୍ କରିକି ତାର ଗୋଟେ ପ୍ରିଣ୍ଟଟା ବାହାର କରିବେ। ବାସ୍, ଏତିକି ହିଁ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ରହୁଛି। ଦେଖନ୍ତୁ, ପୁଣି ଥରେ କହି ରଖୁଛି ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ signature, educational certificate, category certificate, valid ID proof ପାଇଁ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା ପାସପୋର୍ଟ ଏବଂ ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ ଏସବୁ ଦେଇପାରିବେ ଆପଣମାନଙ୍କର ଭ୍ୟାଲିଡ୍ ID proof ଭାବରେ। ଦେଖନ୍ତୁ, ଏଠି ରହିଛି କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ଅଫିସିଆଲ ନୋଟିଫିକେସନର PDF ରହିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନଟା ଦେଖେଇ ଦେଉଛି। ଦେଖନ୍ତୁ, ଏଠି ନୋଟିଫିକେସନ ଆସିଗଲା। ମୁଁ ଆପଣମାନଙ୍କୁ ଯାହା ଯେମିତି ସବୁ କହିଲି, ସବୁ କିଛି ନୋଟିଫିକେସନର ଅଛି। ଆପଣମାନେ ଦେଖିପାରିବେ, ଭଲ ଭାବେ ପଢ଼ି ବି ପାରିବେ ନୋଟିଫିକେସନକୁ। ଦେଖିପାରୁଥିବେ, ଏଠି ବହୁତ ସାରା ନୋଟିଫିକେସନ ରହୁଛି, ପେଜ୍ ରହୁଛି। ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନେ ଏଠି ପାଇଯିବେ। ଏଠି ଦେଖିପାରୁଥିବେ, ଆପଣମାନଙ୍କର ଡେଟ୍ ସବୁ ଦେଇଦେଇଛି, କେଉଁ ଡେଟ୍ରେ ଏକ୍ଜାମ୍ କରାଯିବ, କେଉଁ ଡେଟ୍ରେ ଆପଣମାନଙ୍କ ଲାଷ୍ଟ ଡେଟ୍ ରହୁଛି, ପୁରା ଡିଟେଲ୍ସ ଆପଣମାନେ ଏଇଠି ପାଇଯିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେମିତିକି SC, ST ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, OBC ମାନଙ୍କୁ 3 ଇୟର୍ର ମିଳିଯାଉଛି, PWBD ପିଲାମାନଙ୍କୁ ଏଠି 10 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତାପରେ ରହୁଛି PWBD, ତାଙ୍କ ପାଇଁକି ରହୁଛି 13 ବର୍ଷ। PWBD SC, STର ରହୁଛି 15 ବର୍ଷ। ତ ଏଇଭଳି ଭାବରେ ଆପଣମାନେ ଯଦି ନୋଟିଫିକେସନକୁ ପଢ଼ିବେ, ତ ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ ଯେ କ'ଣ ରହିଛି, କେମିତି ଏକ୍ଜାମ୍ କରାଯିବ, କ'ଣ କରାଯିବ, ସବୁ କିଛି ଏଇ ନୋଟିଫିକେସନରେ ହିଁ ରହିଛି। ତାପରେ ଦେଖନ୍ତୁ, ଏଠି ରହିଛି ଆପ୍ଲାଏ ଅନଲାଇନ୍ର ଲିଙ୍କ୍। ତ ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏଠି ରହିଛି ଅଫିସିଆଲ ୱେବସାଇଟ୍, ଆପଣମାନେ କ୍ଲିକ୍ କରିକି ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ରହିଛି ମାନେ ଫୋର୍ଥ ନମ୍ବରରେ ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର government job, private job, part time job କିମ୍ବା କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ସେଠି ବହୁତ ସାରା ଜବ୍ ସବୁ ରହୁଛି।
ପୁଣି ଥରେ କହି ରଖୁଛି ଆପଣମାନଙ୍କୁ କି ମାନେ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରି www.odishagovernmentjobalert.com site search କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ଲାଷ୍ଟରେ ରହୁଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଚାହୁଁଛନ୍ତି ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ସେଇ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହିଯାଇଥିବ ଏଇ ଭିଡ଼ିଓରେ, ତ ଆପଣମାନେ କମେଣ୍ଟରେ ପଚାରିପାରିବେ। Thank you.